ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବଡ଼ ଖବର, ଖୁସି ଖବର ଅଛି। ସରକାର ଦେଶର 6 କୋଟି କୃଷକଙ୍କୁ ଦେଲେ ଦୀପାବଳିରେ ବଡ଼ ଉପହାର। ଏହା କେଉଁ ଉପହାର ଅଟେ ଆଉ କେଉଁ କେଉଁ ଲୋକଙ୍କୁ ମିଳିବ, ଏହା ସବୁ ବିଷୟରେ ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଡ଼ ଖବର ବାହାରିକି ଆସୁଛି ମୋଦି ସରକାରଙ୍କ ତରଫରୁ। ମୋଦି ସରକାର କୃଷକଙ୍କୁ ଦୀପାବଳିରେ ବଡ଼ ଉପହାର ଦେବେ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଶରେ 6 କୋଟି କୃଷକଙ୍କ ପାଇଁ ଭଲ ଖବର ଅଛି। ସରକାର 30 ନଭେମ୍ବର ପର୍ଯ୍ୟନ୍ତ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି କୃଷକଙ୍କ ଖାତାରେ 30 ନଭେମ୍ବର ପର୍ଯ୍ୟନ୍ତ ପକାଇବା ପାଇଁ ଘୋଷଣା କରିଛନ୍ତି। କେନ୍ଦ୍ରୀୟ ବୈଠକ କ୍ୟାବିନେଟ୍ ଏହି ଫੈସଲା ହୋଇଛି। କିଷାନ ସମ୍ମାନ ନିଧିରେ ପ୍ରତି କୃଷକଙ୍କ ଖାତାରେ ପ୍ରତିବର୍ଷ 6000 ଟଙ୍କା ଜମା କରିବାର ପ୍ରାବଧାନ ଅଛି। ସେହି 6000 ଟଙ୍କାରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ 6 କୋଟି କୃଷକଙ୍କୁ 2000 ଟଙ୍କା ଜମା ହେବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କାର ଲାଭ ନେବା ପାଇଁ ଆଧାର ଯୋଡ଼ିବାର ସମୟସୀମା 30 ନଭେମ୍ବର ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷ ମନ୍ତ୍ରିମଣ୍ଡଳ ଆର୍ଥିକ ମାମଲାର ସମିତି ସିସିଇଏକେ ବୈଠକରେ ଏହି ନିର୍ଣ୍ଣୟ କରାଯାଇଛି। ବୈଠକ ପରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ସମ୍ବାଦଦାତାଙ୍କୁ କହିଛନ୍ତି, ମନ୍ତ୍ରିମଣ୍ଡଳ 1 ଅଗଷ୍ଟ 2019 ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ରାଶି ଜାରି କରିବାକୁ ନେଇ ଖାତାରୁ ଆଧାର କାର୍ଡକୁ ଅନିବାର୍ଯ୍ୟ ରୂପରେ ଯୋଡ଼ିବାର ସମୟସୀମା 30 ନଭେମ୍ବର 2019 କରିବାର କରାଯାଇଛି। ରବି ଫସଲ ପୂର୍ବରୁ କୃଷକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏହି ପଦକ୍ଷେପ ନେଇଛନ୍ତି। ମନ୍ତ୍ରୀ କହିଲେ, 100 କୋଟି କୃଷକ ପୂର୍ବରୁ ହିଁ ପିଏମ୍ କିଷାନ ଯୋଜନାରେ ଲାଭାନ୍ୱିତ ହୋଇଯାଇଛନ୍ତି। ଏଥିରେ କୃଷକକୁ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତିର ବିଷୟରେ ଜାନକାରୀ ଦେଇ କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଲେ, ଏବେ ପର୍ଯ୍ୟନ୍ତ ଯେଉଁ ଡେରି ହୋଇଛି, ତାହା କେବଳ କୃଷକଙ୍କ ଖାତାକୁ ଆଧାରରେ ଯୋଡ଼ିବାରୁ ହୋଇଛି। କିନ୍ତୁ ଯଦି ଖାତା ଏବେ ବି ଆଧାରରେ ଯୋଡ଼ି ନାହିଁ, ତ 30 ନଭେମ୍ବର ପର୍ଯ୍ୟନ୍ତ କୃଷକଙ୍କ ଖାତାକୁ ଆସିଯିବ। ତ ଫ୍ରେଣ୍ଡସ୍, ଭାରତ ସରକାର ଦୀପାବଳିରେ ଏହି ଉପହାର 6 କୋଟି କୃଷକଙ୍କୁ ଦେଇଛନ୍ତି। 6 କୋଟି କୃଷକଙ୍କ ଖାତାକୁ 30 ନଭେମ୍ବର ପର୍ଯ୍ୟନ୍ତ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ଆସିବ। ଯଦି ଆପଣ ନିଜ ବ୍ୟାଙ୍କ ଖାତାକୁ ଆଧାର କାର୍ଡ଼ରେ ଲିଙ୍କ କରେଇ ନାହାନ୍ତି, ତ 30 ନଭେମ୍ବର ପୂର୍ବରୁ କରାଇ ନିଅନ୍ତୁ, ଯାହାଦ୍ୱାରା ଖାତାକୁ ଆସିବ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ।